ଅମୂଲ୍ୟ ବାଲ୍ୟକାଳୁ କର ଅର୍ଜନ, ପ୍ରତିଟି ଅମୂଲ୍ୟ।
ଆନନ୍ଦ। ତେଣୁ ବାଲ୍ୟକାଳୁ ପିଲାମାନଙ୍କୁ ମା ବାପା ମାନେ ଶିଖେଇବେ, ପୁଅ ଏଇଠି ପ୍ରଣାମ କର। ନିଜେ ସେବା କରିବା ସହିତ, ଆମେ ନିଜେ ନ କଲେ ଆମ ଆଜ୍ଞା କୋଉ ପ୍ରଭାବ ପଡ଼ିବନି। ଆମ ବାପା ମା ଆମେ ସେବା କରୁନଥିବା, ପୁଅ କହୁଥା ମୋ ଗୋଡ଼ ମୋ ଗୋଡ଼, ହେଇପାରିବ? ପ୍ରଭାବ ପଡ଼ିବ? ନାଇଁ ନାଇଁ, ପ୍ରଭାବ ପଡ଼ିବ ନାହିଁ। ତେଣୁ ଆମେ ଯେମିତି କରିବା, ସେଇ ପ୍ରଭାବ ଆମ ଉପରେ ପଡ଼ିବ। ତେଣୁ ଆମେ ଯେମିତି ଜଣେ ମୁସଲମାନ ଥିଲେ, ସେ ମୁସଲମାନ ମ୍ୟାଡ଼ାମ ମା ଜଣକ ତା ପୁଅକୁ ସବୁବେଳେ ପିଲାଟି ବେଳୁ ଗୋଟିଏ ବୋଲି ବହୁତ ଦିନ ପରେ ପୁଅଟି ହେଲା, କହିଲେ, ବାପାରେ, ଆମ କୋରାଣ ପଢ଼, ଆମର ନମାଜ ପଢ଼। ହଁ, ଆସ୍ତେ ଆସ୍ତେ ପିଲା ଚଗଲାମି ହେଲା, ବଡ଼ ହେଲା, କିନ୍ତୁ ନମାଜ କୋରାଣ ଜମା କିଛି ପଢ଼ିଲାନି। ବେଳ ବଢ଼ିଗଲା। ଦିନେ ସାଧୁଙ୍କୁ ଭେଟିଲା ମା, କହିଲା, ବିନତି ହେଇକି ପଚାରିଲା, କହିଲା, ବାବା, ଟିକେ ମୋ ପୁଅର କ'ଣ ଏମିତି ଦଶା ଦେଖନ୍ତୁ, ଜମା ଇଏ ଆମ ଯାହା ଧର୍ମ, ଆମ ଯାହା ତାହାକୁ ପାଳନ କରୁନାହିଁ, ଏଡ଼େ ବଡ଼ ପିଲାଟି ହେଲେଣି। ସେଠୁ କହିଲେ ପୁଅ, ମା ପୁଅ ଡାକିଲେ, ବାବା କହିଲେ, ପିଲା ପୁଅ ଶୁଣ। କହିଲେ, ପୁଅ, ତୋର କ'ଣ ଇଚ୍ଛା? ତୋ ଇଚ୍ଛାଟା କ'ଣ କହିଲି ଦେଖିଆ, ତୋ ମନ କ'ଣ ସବୁବେଳେ ଭଲ ଲାଗୁଛି? ନା ବାବା, ମୋତେ ମିଠା ଖାଇବାର ଇଚ୍ଛା ହେଉଛି। ନା ଠିକ୍ ଅଛି। ମା ଚୁପ୍ କିନା କହିଲେ, ମା, ସେ ତ କୋରାଣ ପଢ଼ିବ, ନମାଜ ପଢ଼ିବ, ଆଖି ବୁଜିକି ପଢ଼ିବ, ତୁ ଟିକେ ମିଠା ନେଇକି ରଖିବୁ। କହିଲେ, ହଁ ଠିକ୍ ଅଛି, ତୁ କୋରାଣ ଆଉ ନମାଜ ପଢ଼, ମିଠା ଆପେ ଆସି ପହଞ୍ଚିବ ତୋ ପାଖରେ, ଜମା ବ୍ୟସ୍ତ ନା। ମିଠା ମିଳିବ ବାବା? ନା ହଁ, ମିଠା ମିଳିବ। ସତକୁ ସତ ତା ପରଦିନ ଆରମ୍ଭ ହେଇଗଲା। ସେ ଆଖି ବୁଜିକି ନମାଜ ଓମ୍ କଲା ବେଳକୁ ସାଡ଼ୁ ମା ଆଣିକି ମିଠା ଆଣି ରଖିଦେଇଥିବ। ଭାରି ଖୁସି ହୁଏ, ନମାଜ ପଢ଼େ, ଖାଏ। ଏମିତି କିଛି ଦିନ ଚାଲିଲା। ମା ଦିନେ ଭୁଲି ଯାଇଛି, ଆଉ ମିଠା ରଖିନି। ଆଖି ବୁଜି ଖୋଲି ଦେଖିଲା, କହିଲା, ଆଉ ତ ମିଠା ନା, କ'ଣ କରିବ? କହିଲା, ମା, ଆଜି କ'ଣ ନମାଜ ଖୋଦା କ'ଣ ମିଠା ଥୋଇନାହାନ୍ତି? ଆରେ ବାପା, ଭୁଲି ଯାଇଥିବେ, କୁଆଡ଼େ ବ୍ୟସ୍ତରେ ଥିବେ, ଆଉ ପୁଣି ଦେବେ। ଆଉ ଥରେ ଆଖି ବୁଜି ମା ଆଣି ଥୋଇଦେଲା। କହିଲା, ମା, ଆଉ ମିଠା ଦେ ନା, ଆଉ ମିଠା ଦରକାର ନାହିଁ, ମୋ ମୁହଁ ମିଠା ହେଇଗଲାଣି, ମୁଁ ଏତେ ଅଭ୍ୟସ୍ତ ହେଇଗଲାଣି ପ୍ରଭୁ ନମାଜ ପଢ଼ି ପଢ଼ିକି, ଆଉ ନମାଜ ନ ପଢ଼ିଲେ ମୁଁ ଖାଦ୍ୟ ଗ୍ରହଣ କରିବି ନାହିଁ। ବୋଲ ଆନନ୍ଦ କବାର। ଅଭ୍ୟାସ ଯୋଗ ଯୁକ୍ତେନ ଚତୁର୍ଥ ନାମ। ତେଣୁ ଅଭ୍ୟାସ ଯୋଗ ଦ୍ୱାରା ଏମିତି ଅସାଧ୍ୟ ଜିନିଷ କିଛି ନାହିଁ ଯାହାକି ସାଧ୍ୟ ନ ହେବ। ତେଣୁ ଏମିତି ଆମକୁ ଅଭ୍ୟାସ କରିବାକୁ ପଡ଼ିବ। ତେଣୁ ଏବେଠାରୁ, ଏଇ ମୁହୂର୍ତ୍ତରୁ ସବୁବେଳେ ଆମେ ତାକୁ ଅଭ୍ୟାସ ଯୋଗରେ ପରିଣତ କରିବା। ଦୈନନ୍ଦିନ ପ୍ରଭୁଙ୍କୁ ଟିକେ ଆମେ ପ୍ରଭୁଙ୍କ ପାଖରେ ଲମ୍ବ ହେଇକି, ମଥା ଲଗେଇକି ପ୍ରଭୁଙ୍କ ପାଖରେ ପ୍ରଣାମ କରିବା, ପିତାମାତାଙ୍କର ସେବା ଟିକେ କରିବା। ଦେଖନ୍ତୁ, ଶାଶୁ ବୋହୂ ଭିତରେ ଯେଉଁ ଝଗଡ଼ା ଝାଣ୍ଟି, ଯେଉଁ ମନ ମାଳିନ୍ୟ ରହୁଛି, ଯଦି ପ୍ରତିଦିନ ବୋହୂ ଯଦି ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କରିବ, ତା ମଧ୍ୟ ତାଙ୍କ ଭିତରେ ଆଉ କିଛି କ୍ଷୋଭ ଭାବନା ରହିବ ନାହିଁ। ସତ୍ୟ, ଧ୍ରୁବ ସତ୍ୟ। ଯେଉଁ ଶାଶୁ ବୋହୂ ଭିତରେ, ଶ୍ୱଶୁର ବୋହୂ ଭିତରେ, ପୁଅ ବାପ ଭିତରେ ଏସବୁ ରହୁଛି, ବିଶୃଙ୍ଖଳା ରହୁଛି, ଯଦି ଦୈନନ୍ଦିନ ସନ୍ଧ୍ୟା ସକାଳେ ପିଲାମାନେ ଯଦି ପିତାମାତାଙ୍କୁ, ଶାଶୁ ଶ୍ୱଶୁରଙ୍କୁ ଯଦି ପ୍ରଣାମ କରିବେ, ତାହେଲେ ତାଙ୍କ ଭିତରେ ଆଉ କ୍ଷୋଭ ରହିବନି, କୌଣସି ଅହଙ୍କାର ରହିବନି କି ତାଙ୍କ ଭିତରେ ସେଇ ଦୋଷ ଭାବନା ଯେଉଁ ରହୁଛି ସେ କୁଆଡ଼େ କଟିଯିବ। ବୋଲ ଆନନ୍ଦ କବାର ହରି। ତେଣୁ ଏ ଭାବନା ଭିତରେ ରହୁ। ଆଜିର ଏଇ ଦ୍ୱାଦଶ ବାର୍ଷିକ ଯେଉଁ ଆମର ଆଜି ପୂରଣ ହେବାକୁ ଯାଉଛି, ଏଇ ପ୍ରତିଜ୍ଞା କରିବା ସମସ୍ତ ବୋହୂମାନେ, ପିଲାମାନେ, ପୁଅମାନେ, ଝିଅମାନେ ସମସ୍ତେ ଆମ ପିତାମାତାଙ୍କ ସେବା କରିବା ଏବଂ ତାଙ୍କୁ ପ୍ରଣାମ କରିବା। ଏଥିରେ ଲଜ୍ଜା କରିବାର କିଛି ନାହିଁ। ଲଜ୍ଜା କୋଉ ଚୋରି ନାରୀ କଲେ ଲଜ୍ଜା ଥାଏ। ଯଦି ପ୍ରଭୁଙ୍କ ପାଇଁ, ଯଦି ଆମେ ଠାକୁରଙ୍କ, ସମସ୍ତଙ୍କ ଘଟରେ ପ୍ରଭୁ ଅଛନ୍ତି, ଯଦି ପ୍ରଭୁଙ୍କୁ ଆମେ ପ୍ରଣାମ କରିବା, ତାହେଲେ ଏଥିରେ ଲଜ୍ଜା ଆସିବାର କ'ଣ ଅଛି? ମୁଁ ଏତେ ଦିନ ହେଲା କରୁନଥିଲି, ବାବା କହିବାରୁ ଆଜି କଲି ନା। ଏ।